ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଧର୍ମଗଡ଼ ଉପଖଣ୍ଡ ବ୍ରାହ୍ମଣ ସମାଜ ତରଫରୁ ଏକ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ସ୍ଥାନୀୟ ଗାୟତ୍ରୀ ମନ୍ଦିରଠାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 9 ବର୍ଷରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ବାଳକମାନଙ୍କ ସାମୂହିକ ବ୍ରତ କରାଯାଇଥିଲା। ଏହି 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ 10 ଜଣ ବ୍ରାହ୍ମଣ ଯୁବକ ଅଂଶଗ୍ରହଣ କରି ରୀତିନୀତି ଅନୁସାରେ ପଇତା ଧାରଣ କରିଥିଲେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ଜଗନ୍ନାଥ ମୁଣ୍ଡ, ଉପସଭାପତି ଜନାର୍ଦ୍ଦନ ପଣ୍ଡା, ଉପସଭାପତି ସୁରେଶ ଚନ୍ଦ୍ର ମୁଣ୍ଡ, ସାଧାରଣ ସମ୍ପାଦକ ଭବେନ୍ଦ୍ର ପଣ୍ଡା, ସତ୍ୟନାରାୟଣ ମହାପାତ୍ର, ସମ୍ପାଦକ ଉମେଶ ଚନ୍ଦ୍ର ପଣ୍ଡା, ହେମନ୍ତ କୁମାର ପଣ୍ଡା, ଶ୍ରୀମନ୍ତ ପାଢ଼ୀ, ଦିଲ୍ଲୀପ ଠାକୁର, ଜୟନ୍ତ ବେହେରା, ହରିହର ପଣ୍ଡା, ବିଭୂତିଭୂଷଣ ପୁରୋହିତ, ପରଶୁରାମ ସେନା ସଂଯୋଜକ ପ୍ରଶାନ୍ତ ଠାକୁର, ବିଶ୍ୱରଞ୍ଜନ ପାତ୍ର, ଶାନ୍ତନୁ ମୁଣ୍ଡ ସମେତ ବିଭିନ୍ନ ବ୍ଲକରୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ମହିଳାମାନଙ୍କ ପ୍ରଜ୍ଞା ବାହିନୀ ତରଫରୁ ଯଜ୍ଞ କାର୍ଯ୍ୟକ୍ରମ ସଞ୍ଚାଳନ କରାଯାଇଥିଲା। ଶ୍ରୀଯୁକ୍ତ ମଧୁସୂଦନ ପୁରୋହିତ ମୁଖ୍ୟ ଯଜ୍ଞ ପୁରୋହିତ ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ପରଶୁରାମ ସେନାର ବିଶ୍ୱଜିତ ବେହେରା, ପ୍ରବୀଣ ପଣ୍ଡା, ବ୍ରଜେଶ ପଣ୍ଡା, ଚନ୍ଦନ କୁମାର ପାତ୍ର, ଗିରିଜା ଖମାରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଉପସଭାପତି ଶ୍ରୀ ରୋଶନଲାଲ ଅଗସ୍ତି ଉପସ୍ଥିତ ଥିଲେ।
ମୋ ନାଁ ଦିଲ୍ଲୀପ କୁମାର ଠାକୁର। ଧର୍ମଗଡ଼ ଉପଖଣ୍ଡର ଆମ ବ୍ରାହ୍ମଣ ସମାଜର ସଂଗଠନ ସମ୍ପାଦକ ଅଛି ଧର୍ମଗଡ଼ ଉପଖଣ୍ଡର। ବ୍ରାହ୍ମଣ ସମାଜଟା ଆଜି ନୁହେଁ, ଏଇଟା ଯୁଗ ଯୁଗ ଧରିକରି ଚାରି ଯୁଗରେ ବ୍ରାହ୍ମଣ ସମାଜ ଅଛି। କିନ୍ତୁ ଆମ ବ୍ରାହ୍ମଣ ସମାଜ ଯେତେବେଳେ ଆମେ 6ରୁ 14 ବର୍ଷ ଆମେ ବ୍ରତ କରିବା କଥା, ଯେଉଁ ସଂସ୍କାର ଅଛି ଆମ ରୀତି ଅନୁସାରେ, ବୈଦିକ ରୀତି ଅନୁସାରେ, ସଂସ୍କାର ଅନୁସାରେ, ସେଇଟା ଆମେ ଟିକେ ଭୁଲି ଯାଇଥିଲୁ, ଯେଉଁଟାକି ଆମେ 25 ବର୍ଷ 20 ବର୍ଷରେ କରୁଥିଲୁ। ତାକୁ ଆମେ ସଂସ୍କାର ଆଣିବା ପାଇଁ, ତାକୁ ରଖିବା ପାଇଁ, ଆମର ପରମ୍ପରା ସଂସ୍କୃତି ବୈଦିକ ରୀତି ଅନୁସାରେ ସଂସ୍କାରକୁ ରଖିବା ପାଇଁ ଆମେ କେମିତି 6ରୁ 14 ବର୍ଷ ଭିତରେ ସମସ୍ତ ବ୍ରାହ୍ମଣ ଯୁବକକୁ, ଶିଶୁକୁ ଆମେ ବ୍ରତ କରିବୁ। ଖାଲି ଧର୍ମ ଉପଖଣ୍ଡରେ ନୁହେଁ, ଏହା କଳାହାଣ୍ଡି ଜିଲ୍ଲାରେ, ସମଗ୍ର ଭାରତ ବର୍ଷରେ କେମିତି ହେବ, ସଂସ୍କାର କେମିତି ରହିବ ଏବଂ ବ୍ରାହ୍ମଣ ସମାଜର ଯେଉଁ ଆମର ପରମ୍ପରା ଅଛି, ଐତିହ୍ୟ ଅଛି, ତାକୁ କେମିତି ବଞ୍ଚେଇବା, ସେ ପ୍ରୟାସ ଆମେ ଜାରି ରଖିଛୁ।
मैं रोशन लाल अवस्थी राष्ट्रीय ब्राह्मण समाज का राष्ट्रीय उपाध्यक्ष हूँ और आपके विप्र समाज में आज उपनयन संस्कार के उपलक्ष्य में मैं धर्मगढ़ आया हुआ हूँ। मुझे देख करके बहुत खुशी लगा और हमारे ब्राह्मण समाज के गौरव का विषय है कि हम लोग सामूहिक रूप से जनेऊ संस्कार करते हैं। ये हमारा आदिकाल से परंपरा रही है और हम आदिकाल से हमारे विप्र समाज में एक बहुत ही अच्छा चलन है कि हम सामूहिक रूप से विप्र लोगों का जनेऊ संस्कार करते हैं। और मैं साथ में उम्मीद करता हूँ कि जब भी कभी हम लोग उड़ीसा के दौरा कार्यक्रम करेंगे तो इस टाइप के कार्यक्रम होता है तो हमारे लिए गौरव का विषय है।